ଫ୍ରେଣ୍ଡ, ନମସ୍କାର। ମୁଁ କାଜଲ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଅଛି। ଚାଲ ଚ୍ୟାନେଲରେ ନ୍ୟୁ ବ୍ଲଗ୍। ଆଉ ମୁଁ ଆଜି ଏବେ ଯାଉଛି ମାନେ ଅଙ୍କୁରାୟନ। ଆମ ଏଇ ଅଙ୍କୁରାୟନ ବି ବହୁତ ଲୋକ ଶୁଣିଥିବେ, କିନ୍ତୁ କେହି ଜାଣିନଥିବେ କି ନୂଆ ନୂଆ ଯିଏ ଶୁଣିଥିବେ ନା, କିନ୍ତୁ ଯିଏ ପାଇକା ନଈ ବି ଯେଉଁମାନେ ଜାଣିଥିବେ, ମୁଁ ସେଇଟା ଯାଉଛି। ପାଇକା ନଈ ପଠାରେ ହେଉଛି ସେଇଟା। ଆମେ ଯାଉଛୁ ଏବେ ଦେଖିବା ପାଇଁ, ମାନେ ଖେଳ ହେଇକି ଅଛି। ମୋ ଭାଇ ବି ସେଇଥିରେ ଭାଗ ନେଇଛି ନା, ଆମେ ଯାଉଛୁ ତା ଦେଖିବା ପାଇଁ। ଆମେ ଭଉଣୀ ସାଇକ୍ଲିଂ କରୁଛୁ। ମୋତେ ମଜା ଲାଗୁଛି, ବସିଛି, ସିଏ ତ ସାଇକ୍ଲିଂ କରି ଯାଉଛି ତାର। ଅଲରେଡ଼ି ପଡ଼ିଆରେ ପହଞ୍ଚିଗଲୁ। ଏବେ ଯାଉଛି ଟେଣ୍ଟ ଦେଖୁଥିବେ, ଟେଣ୍ଟ ହେଇକା ଯେଉଁଠି ବନ୍ଧା ହେଇଛି, ଆମେ ଏବେ ସେଇଠିକି ଯିବୁ। ସେଇଠି ଅଛନ୍ତି ସମସ୍ତେ। ମୋ କାକି ବି ଅଛନ୍ତି, ମୋ ଦାଦା ବି ଅଛନ୍ତି, ମୋ ଭାଇ ବି ଅଛି। ମାନେ ମୋ ଭାଇ, ମାନେ ମୋ ଭାଇକୁ ଗେଲ୍ହୁ ଗେଲ୍ହୁ ଡାକେ। ଗେଲ୍ହୁ ଆମ ସେଇଠି ଅଛି। ଯାଉଛି, ସେଇଠି ଖେଳ ହେଉଛି, ଚାଲନ୍ତୁ ଦେଖିବା ଏଇଠି। ଏବେ ଆମେ ଯାଉଛୁ। ଏବେ ଡ୍ୟାନ୍ସ ହବ, ଦେଖିବୁ। ଏବେ ଆମେ ଅଲରେଡ଼ି ପହଞ୍ଚିଗଲୁ ଅଙ୍କୁରାୟନ ଷ୍ଟେଜ୍ ପାଖରେ।
ମୁଁ ତ ଆଗେ।
ଧନ, ଧନ ବା, ଏ ଧନ, ତୋର ଏବେ କି ଖେଳ ଅଛି?
ଚିତ୍ରାଙ୍କନ।
ଏବେ କ'ଣ ଥିଲା? ଥିଲା ଚିତ୍ରାଙ୍କନ ପରେ ଆଉ କ'ଣ ଅଛି?
ତାପରେ ଗୀତ।
ବୋଲିଛୁ? କୋଉ ଗୀତ କହିଲୁ ଟିକେ? କୋଉ ଗୀତ କହ ଟିକେ। ଲାଜ ଲାଗୁଛି, ଲାଜ ଲାଗୁଛି।
ଜନ୍ମ ମୃତ୍ୟୁକୁ ନେଇ ଏକ କବିତା।
ଭଲ ଜୋରରେ କ'ଣ ଶୁଭା ଯାଉନି। କହୁନୁ, କହୁନୁ, କହ ଟିକେ। ତୋ ଦାନ୍ତ ଦେଖାଯାଉଛି ଖଣ୍ଡେ, ତଳ ଦାନ୍ତ, ଗୋଟେ ସାଇଡ୍ ଦାନ୍ତ ନାହିଁ, ଆଉ ଗୋଟେ ଦାନ୍ତ ଅଛି। ଏବେ ମୋ ଭାଇ ଆଣି ମୋତେ ମଲେଇ ଦେଲା, ମୁଁ ବି ଖାଉଛି ମଲେଇ। ସେ ଖାଉଛନ୍ତି ଚା, କିଛି ଖାଇନି, ସରିଯିବ ବୋଲି ଖାଉଛି।
ମେହେନ୍ଦି କାର୍ଯ୍ୟକ୍ରମ ଚାଲିଛି।
ନେଇନି, ନେଇନି, ନେଇଥିଲା।
ଆମ ଟୋକା କୁଆଡ଼େ ଗଲା?
ଗପୁ ନା, ଗପୁଥିଲ କି? ଗପୁନୁ।
ଇଏ ଯେମିତି କରୁନାହାନ୍ତି।
ଏହା ଏଇଭଳିଆ କରିପାରିବ? ଆଉ ମେହେନ୍ଦି ଯାର ବଞ୍ଚିବ ଆଣିବ।
ଫାଷ୍ଟ ପ୍ରାଇଜ୍ ନେଇଥିଲି ଯେ, କିନ୍ତୁ
ଘରେ କିନ୍ତୁ ଭାଙ୍ଗିଗଲା ତଳେ ହାତରୁ ପଡ଼ିକି। ତୋ ହାତରେ କିନ୍ତୁ ବଢ଼ିଆ ଦେଖାଯାଉଛି ଯେ। ମେହେନ୍ଦି ଚାଲିଛି ସେଠି, ମୋ କାକି ଠିଆ ହେଇଛନ୍ତି।
ପ୍ରଥମ ପ୍ରତିଯୋଗୀ ଆଜିର ଆବୃତ୍ତି କାର୍ଯ୍ୟକ୍ରମରେ ଆଦିତ୍ୟ ପଟ୍ଟନାୟକ, ଷଷ୍ଠମ ଶ୍ରେଣୀ, ମା ସରସ୍ୱତୀ ବିଦ୍ୟା ମନ୍ଦିର, ପାହାଡ଼ଘାଟର ଛାତ୍ର।
ମନେ ପଡ଼େ ଆଜି ସେଦିନର କଥା, ସତ୍ୟ।
ଏବେ ମେହେନ୍ଦି ସରିଗଲା।
ଏଇ ଆଦ୍ରା ମୁଁ କହିଲି ତୋର ହେଇଯିବ ଶ୍ରୀକାନ୍ତ ମିଠା ଦଉଛି।
ସିଏ କ'ଣ କରିଛି? ସିଏ ତ ତା ହାତରେ ବାସ୍ ହେଇଛି।
ସେକେଣ୍ଡ।
ଆମ ଗେଲ୍ହୁ ଏଠି ଏବେ କହୁଛି, ମୁଁ ସାଡ଼େ ଥିଲି, ଦୌଡ଼ିକି ତା ଟୋନ୍ ଶୁଣିକି।
ଜୀବନ ଏକ ଆନନ୍ଦଦାୟକ ମିଥ୍ୟା, ମୃତ୍ୟୁ ଏକ ବେଦନାଦାୟକ ସତ୍ୟ। ଜୀବନ ସାରା ଧନ ଧନ ହୋଇ ବଞ୍ଚୁଥିବା ମଣିଷ ଆମେ ଦିନେ ନିର୍ଧନ ହୋଇଯିବା। ନିର୍ଧନ ହେବା
ମୁଁ ପଳେଇଥିଲି ସାଡ଼କୁ ବୋଲି ତା ଭିଡ଼ିଓଟା କରିପାରିଲିନି।
ସାଉଁଟିବା, ପୁଣ୍ୟଧନ ସାଉଁଟିବା।
ମେହେନ୍ଦି ପାଖରେ ଥିଲି। ମୁଁ ତା ଟୋନ୍ ଶୁଣି ସାଙ୍ଗେ ସାଙ୍ଗେ ଆସିଲି, ଗେଲ୍ହୁ କହୁଛି ବୋଲି।
पहले इस्तेमाल करो, फिर विश्वास करो। ଧର୍ମ ଏକ ଜୀବନ ବୀମା, जीवन के साथ भी, जीवन के बाद भी। ଆମେ ନିଜେ ବଞ୍ଚିବା, ଏ ହେଉଛି କର୍ମ। ଆମେ ଅନ୍ୟ ପାଇଁ ବଞ୍ଚିବା, ଏ ହେଉଛି ଧର୍ମ। ଆମେ ନିଜେ ଖାଇବା, ଏ ହେଉଛି।
କର୍ମ। ଆମେ ଜଣେ ଭୋକିଲାକୁ ଖାଦ୍ୟ ଦେବା, ଏ ହେଉଛି ଧର୍ମ। ଆମେ ନିଜେ ଦାମିକା ବସ୍ତ୍ର ପିନ୍ଧିବା, ଏ ହେଉଛି କର୍ମ। ଆମେ ଯାହା ପାଖରେ ବସ୍ତ୍ର ନାହିଁ ତାକୁ ବସ୍ତ୍ର ଦେବା, ଏ ହେଉଛି ଧର୍ମ। ଆମେ ନିଜ କଥା ଚିନ୍ତା କରିବା, ଏ ହେଉଛି କର୍ମ। ଆମେ ଅନ୍ୟ କଥା ଚିନ୍ତା କରିବା, ଏ ହେଉଛି ଧର୍ମ। ତେଲ ଲୁଣ ସଂସାର ଭିତରେ, ଜୀବନ ଜଞ୍ଜାଳ ଭିତରେ ବାନ୍ଧି ହୋଇଥିବା ମଣିଷ ଆମେ, ବାନ୍ଧି ହୋଇଥିବା ମଣିଷ ଆମେ।
ତା ଶେଷଟା କହିଦେ, ଶେଷଟା କହିଦେ, ଶେଷଟା କହିଦେ, ଶେଷଟା କହିଦଉନୁ, ତା ପରଟା କହୁନୁ।
ମରିବାକୁ ଆମର ବହୁତ ଡର। ମରିବାକୁ ଡରିବା ତ ମରିବା, ମରିବାକୁ ନ ଡରିବା ତ ମରିବା, ମରିବା କଥା ଭାବିବା ତ ମରିବା, ମରିବା କଥା ନ ଭାବିବା ତ ମରିବା। ପୃଥିବୀକୁ ଆସିଥିବା ସମସ୍ତ ପ୍ରାଣୀ ଦିନେ ମରିବା।
ଶେଷଟା ତାର ମନେ ପଡ଼ିଲାନି, ଅଧା ନର୍ଭସ୍ ହେଇଗଲା, ପଳେଇ ଆସିଲା ସେ।
ଜଣେ ଭଉଣୀଙ୍କର ସାଇକେଲ ଚାବି ହଜିଯାଇଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାଳହାଟ, ମୁଗୁରିଆ, କଟକର। ଶୀର୍ଷକ କବିତାଟି ମୋ ବାପା ମୋ ବୋଉ। ଛୋଟ ପିଲା ଥିଲି, ଭଲରେ ଥିଲି ମୁଁ, କିପାଇ ହୋଇଲି ବଡ଼। ଛୋଟ ପିଲା ଥିଲି, ଭଲରେ ଥିଲି ମୁଁ, କିପାଇ ହୋଇଲି ବଡ଼। ଦୂରେଇ ଗଲି ମୋ ବୋଉର କୋଳରୁ, ଭୁଲିଲି ବାପାଙ୍କ ମାଡ଼। ଦୂରେଇ ଗଲି ମୁଁ ବୋଉର କୋଳରୁ, ଭୁଲିଲି ବାପାଙ୍କ ମାଡ଼। ଯାହାର ଆଖିର
ଡର ଲାଗିଲା ଧନ? ନାଇଁ। ହଁ, ତ ଲାଷ୍ଟ ହେଲେ କହିଲୁ, ଲାଷ୍ଟଟା ବି କହିଲୁନୁ। ତା ପୂର୍ବରୁ କଣ କୋଉ ଯାଇଥିଲୁ? ଆଉ ଗୋଟେ କି ଖେଳ ଥିଲା ତୋର?
ପଛେ ଖାଲି ରହିଯାଏ ମହିୟାନ ଆଡ଼ମ୍ବର, ପଛେ ଖାଲି ରହିଯାଏ ମହିୟାନ ଆଡ଼ମ୍ବର ଏବଂ ଅସମାପ୍ତ ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର ଏବଂ
ତୋ ନାଁଟା କହିଥାନ୍ତୁ, ସ୍କୁଲ ନାଁଟା କହିଥାନ୍ତୁ, ତୁ ତାପରେ କହିଥାନ୍ତୁ। ତୁ ଆସିଲୁ ହେଲେ ଆମ ସେଠି ଦେଖା କରିକି ଆଇଲୁନୁ। ଆମେ ମେହେନ୍ଦି ପାଖରେ ଥିଲୁ, ମେହେନ୍ଦି ପାଖରେ ଥିଲୁ, ତୁ ଦେଖା କରିକି ଆଇଲୁନୁ। ମୁଁ ତତେ ସେଠି ଅପେକ୍ଷା କରିଛି।
ମୁଁ ଶୁଣିଲି କି ତମେ ପଳେଇ ଆଇଲି ଆଉ।
ଆଉ ମାମା ସେପଟେ ଦୀପୁ ଭାଇକି କହୁଥିଲେ ଆଉ ପୁଅକୁ ନେଇ ଆସିବା ପାଇଁ।
ବନ୍ଧୁ ଆଶ୍ରମରେ କୋଉ କଣ ଥିଲା? ମୋ ଘରେ କହିଲୁ କଣ ସବୁ କୋଶ୍ଚିନ୍ ଥିଲା?
ପଚାରିଲା।
ନା ନା, କହୁନୁ କୋଉ କୋଶ୍ଚିନ୍ ସବୁ ଥିଲା। ହଁ, ନାଇଁ, କାଇଁ ଲାଗୁନି ଠିକ ଅଛି ବୋଲି ତୋର।
ନା, କଣ କଣ ଖାଇବା ଭଲ
ହଁ, ତାପରେ?
କଣ ଆଉ ହେଲା?
ତୁ ତୋ ନାଁ କଣ କହିଲୁ? କଣ? ତ ତୋତେ କଣ ଭଲ ଲାଗେ? କଣ ଭଲ ଲାଗେ ପଚାରୁଥିଲି ଟି? ଆଇଁଷ। ଆଇଁଷରେ କୋଉଟା ଭଲ ଲାଗେ? ଚିକେନ। କଣ? ମଟନ। ହଁ, ସେ ବସ୍ ସେଠି। ନାଇଁ, ମଟନରେ ତୋ ତ ଦାନ୍ତ ତ ନାହିଁ, ମଟନରେ ତୁ କଣ ଖାଇଲୁ? ତୋତେ ଚୋବେଇ ପାରିବୁନି, ଦାନ୍ତ ତ ଆଜି ଖାଇକି ଆଇଲୁ।
ଆଜି ଖାଇକି ଆଇଲି।
ଆଉ ଏବେ ସବୁ ଚାଲିଛି ବି ବହୁତ ବି ଆବୃତ୍ତି ଏବେ ଚାଲିଛି। ଆମେ କିନ୍ତୁ ସନ୍ଧ୍ୟା ହେଇଗଲାଣି, ଘରକୁ ଆମେ ଯାଉଛୁ ଏବେ। ଆଉ ମୋ ଶାଳୀ କହିଲେ ଖାଇବ ବୋଲି ଚାଟ୍ ଖାଉଛି ତାର, ଇଏ ଟୋକା ତାର ଆଇସ୍ ମଲେଇ ଖାଇଲା। ମୁଁ ଧରିକି ରୁଟି ପଇଛି, ମୁଁ ଧରିଛି ନଳି, ଇଏ ବାଦାମ, ଇଏ ଝାଲମୁଢ଼ି। ସେଥିପାଇଁ ଶାଳୀ ଏଠି ଚାଟ୍ ଖାଇବ ବୋଲି ଠିଆ ହେଇଥା, ଖାଇବ, ଅନେଇଥା। ଆମର ଏବେ ଖିଆ ପିଆ ସରିଲା। ମୋ ଶାଳୀ ଖାଇଦେଇ ଯାଇଛି, ଚାଲି ବି ଆଉ ପାରୁନି ସିଏ।
କୋଉଠି ଚାଲି ପାରୁଛି?
ଚାଲି ପାରୁନି। ଆମର ଏବେ ସବୁ ସରିଗଲା ତାର। ଇଏ ସିଏ ବି ମାନେ ଚାଲିଛି ଏମିତି, ସବୁ ଏମିତି ଷ୍ଟେଜ୍ ସବୁ କହିଦେଇଯାଇଛି ଏମିତି। ହୋ ମୁହଁଟା।
ଚାଲୁନ ତା ଟ୍ୟୁସନ।
ଟ୍ୟୁସନ ନୁହଁ, ସ୍କୁଲ ଦିଦିଙ୍କୁ, ମାନେ ସ୍କୁଲ ଟିଚରଙ୍କୁ ସେ ଜାଣିପାରିଲାନି, ଚିହ୍ନି ବି ପାରୁନି। ମତେ ଅନେଇଛି ନା କହିବାରୁ ସେ ଜାଣିଛି ନା। ହଁ, ସେଇ ଦିଦି ତା ଯୋଉ ଗୀତଟା ସେ ଯୋଉ ବୋଲୁଥିଲା, କହିବି କମେଣ୍ଟରେ କେମିତି ଲାଗୁଥିଲା ଗୀତଟା।
ଏଟା ଗୀତ ନୁହେଁ, ଏଟା କବିତା ଥିଲା।
ଚାଲନ୍ତୁ ଯିବା। ସେ କବିତାଟା, ଗୀତଟା ତ ମୁଁ ଏମିତି ଗୀତଟା କହିଦେଲି। ଏଟା କବିତାଟା କୋଉଟା?
ଗୀତ କାଲି ସରିଯାଇଛି।
ସେ ଏକା କଥା, ସେ ଏକା।
ଗୀତ କାଲି ସରିଛି।
ଆମେ ଏବେ ଯାଉଛୁ, ସାଇକେଲ ଆଣିବୁ, ସାଇକେଲରେ ତାପରେ ଯିବୁ। ସାଇକେଲ ଯାବୁନି, ଆମ ଇଏ ଟୋକା ନେଇଯିବ। ଆମେ ସାଲଦିର ମୋର ଚାଲି ଚାଲି ଯିବୁ। ଧନ, ତୁ ପୁରା ଖୁସି ନା?
ହଁ।
ହଁ, ପୁରା ଖୁସି?
ହଁ।
ପୁରା ଖୁସି।
କାଲି କିନ୍ତୁ ମୁଁ ଭାଷଣ ଦେବାକୁ ଆସିବିନି।
ଆସିବୁନି? ଜାଣୁ ମାମା କେନ୍ତା ମାରିବେ। ହଁ।
ଭାଷଣ ହେଇନି, କୋଉଟା କହିବି?
ହେଇନି, ଆଜି ରାତି ଯାଇ ଘୋଷିବୁ। ଆମେ ଏବେ ଘରକୁ ଯାଉଛୁ, ଘର ପାଖାପାଖି ହେଇଗଲୁ। ଆମ ଗେଲୁ ନେଇ ପଳେଇଲା, ସାଇକେଲ ନେଇ ପଳେଇଲା। ତାର ମୋର କୁରକୁରି ଖାଇକି ଯାଉଛୁ। କୁରକୁରି ପାଇଁ ବାଡ଼ିଆ ପିଟା, କୁରକୁରି ଜରିର ଅବସ୍ଥା ହିଁ ନାହିଁ। କହିପାରୁନି, କେତେ ପାଟିରେ ପୁରେଇଛି ସେ କହି।
ତାର କୁରକୁରେ ଅଧା ସେ ଖାଇ ଦେଇଥିଲା। ତାପରେ କଣ ହେଇଛି, ମୋ କୁରକୁରିଟା ଫିଟା ହେଇନଥିଲା, ସେ ଏକ୍ସଚେଞ୍ଜ କରିଦେଲା।
କୋଉଠି?
ମାନେ ତାର ଯୋଉଟା ମତେ ଦେଇଦେଲା, ମୋର ଯୋଉଟା ସେ ନେଇଯାଉଛି, ଖାଇଦଉଛି। ସେଥିପାଇଁ ମାଡ଼ଗୋଳ ହେଇଗଲା।
ନା, ମୁଁ ତା ଭିତରୁ ମତେ ଟୋଟାଲି କିଛି ବି ଖାଇନି, ମିଛରେ ଖାଲି ମୁଁ ଚିରିକି ତାକୁ ହେଲ୍ପ କଲି, ଚିରିକି ତାକୁ ଦେଲି।
ହେ ଯା ଏବେ। ଚୋରଣୀ। ସବୁବେଳେ ମୋ ସହିତ ଖାଇବାରେ ଝଗଡ଼ା କରିବ, ମୋ ସବୁ ନେଇଯିବ।
ହଁ। ହଁ, ମୁଁ ଜମା ବି ଚିଟିଂ କରିନି, ସେ ଯାହା ଚିଟିଂ କରିଛି। ମୁଁ ତାକୁ ଏତେ ସାରି, ମୁଁ ଚିରିବୁ କାଇଁ, ମୁଁ ତ ଚିରିକି ଦେଇଦେଉଛି। ମୁଁ କହିଲି, ଚିରିବୁ କାହିଁକି, ହାତଟା କଷ୍ଟ ତ ଫୋନ୍ ଦଉନୁ ଗୋଟେ।
ହାତ ହଲଉଛି, ମୋ କୁରକୁରେ ଗଳି ପଡ଼ିବ।
ଆମକୁ ସନ୍ଧ୍ୟା ବି ହେଇଗଲାଣି, ଦେଖୁ ଦେଖୁ ପଳେଇଲେ। ସନ୍ଧ୍ୟା ହେଇଗଲେ, ଆମ ଘରଟା ବି ଘର ପାଖରେ ହେଇଗଲୁ ଆମେ। ସେ ଯେଉଁ ଗ୍ରୀନ୍ ବ୍ଲୁ ଆଉ ହ୍ୱାଇଟ୍ ଘରଟା ଦେଖାଯାଉଛି, ସେଇଟା ହେଉଛି ଆମ ଘର। ଆମେ ଏବେ ଯାଉଛୁ ଆଉ ଆମ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରି ରଖୁଛି। ଆଉ ଲାଷ୍ଟ, ହଁ, କାଲି ଦେଖିବା।
କାଲି ଆସିବା? ଡ୍ୟାନ୍ସ ଅଛି।
ଦେଖିବା ଆସିବା କି ନ ଆସିବା। ତାପରେ ଯାଉଛି, ଆମେ ଏବେ ଘରକୁ ଯାଉଛୁ। ଆମ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓକୁ ଦେଇ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କ୍ୟୁଟ୍ କାଜଲ ଲାଇଫଷ୍ଟାଇଲ୍।
କିଛି ବି କରିବନି, କିଛି ବି କରିବନି, ନହେଲେ ଭାଉ ଅଧିକ ବଢିଯିବ।
କିନ୍ତୁ ପେଲ ଦେବି, ପେଲ ଦେବି, ଯାବେ ତୁ।
ଜମା।
Bye bye, tata, bye bye.